ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ଏମ୍ସ ତରଫରୁ ଜାରି ହୋଇଥିବା ବୁଲେଟିନରେ ଏକଥା ସ୍ପଷ୍ଟ କରାଯାଇଛି ଯେ ଶତ ଚେଷ୍ଟା ସତ୍ତ୍ୱେ 11ଟା 46 ମିନିଟ୍ରେ ସମ୍ପୃକ୍ତ ଛାତ୍ରୀଙ୍କର ଦେହାନ୍ତ ହୋଇଛି। କୌଣସି ପ୍ରକାରର ଚିକିତ୍ସାକୁ ତାଙ୍କ ଶରୀର ଆଉ ଗ୍ରହଣ କରୁନଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବା କଥା ମେଡିକାଲ ବୁଲେଟିନରେ ସ୍ପଷ୍ଟ କରାଯାଉଛି। ଏହାକୁ ନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପୀଡ଼ିତା ଛାତ୍ରୀଙ୍କ ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ମର୍ମାହତ। ସରକାରଙ୍କ ସମସ୍ତ ଦାୟିତ୍ୱ ନିର୍ବାହ ତଥା ବିଶେଷଜ୍ଞ ଡାକ୍ତରୀ ଦଳଙ୍କ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ପୀଡ଼ିତାଙ୍କ ଜୀବନ ରକ୍ଷା ହୋଇପାରିଲା ନାହିଁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ପରିବାର ବର୍ଗଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ୍ସରେ ଶୋକ ପ୍ରକାଶ କରିଛନ୍ତି। ଉଲ୍ଲେଖ କରିଛନ୍ତି ଯେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଘଟଣାରେ ଚିକିତ୍ସାଧୀନ ଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଆଉ ମର୍ମାହତ। ଅମର ଆତ୍ମାର ସଦ୍ଗତି କାମନା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଉଛି। ଦୁଃଖଦ ସମୟରେ ମହାପ୍ରଭୁ ଜଗନ୍ନାଥ ପରିବାରବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଆଉ ସାହସ ପ୍ରଦାନ କରନ୍ତୁ। ଇଏ ଏକ୍ସରେ ପୋଷ୍ଟ ଆପଣଙ୍କ ଆଗରେ ଆମେ ରଖୁଥିଲୁ, ଯେଉଁଠି ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ଉଭୟ ପୋଷ୍ଟ କରି ଶୋକ ପ୍ରକାଶ କରିଛନ୍ତି। କିନ୍ତୁ ଅନ୍ୟପଟେ ଶନିବାର ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଛାତ୍ରୀ ଜଣଙ୍କ, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରୁ ବାଲେଶ୍ୱର ବଡ଼ ମେଡିକାଲ ପରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏମ୍ସର ରେଗୁଲାର ବା ବୁଲେଟିନ୍ ଯେଉଁଗୁଡ଼ିକୁ ଜାରି କରାଯାଉଥିଲା, ସେ ବୁଲେଟିନ୍ ମାଧ୍ୟମରେ ଏବଂ ବିଭିନ୍ନ ସମୟରେ ଡାକ୍ତର ଯେଉଁ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ସେ ପ୍ରତିକ୍ରିୟାରେ ମଧ୍ୟ ସେ ସ୍ପଷ୍ଟ କରୁଥିଲେ ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, 24 ଘଣ୍ଟା, 48 ଘଣ୍ଟା, ଏଇଭଳି ପ୍ରତିକ୍ରିୟା ଗୁଡ଼ିକ ଆମେ ଶୁଣିବାକୁ ପାଉଥିଲୁ। ଏବଂ ଶେଷରେ ହାରିଯାଇଛନ୍ତି ସୌମ୍ୟାଶ୍ରୀ। ଇଏ ଦୁଃଖଦ ଖବର, କିନ୍ତୁ ବଡ଼ କଥା ଯେ ବାରମ୍ବାର ତାଙ୍କୁ ନେଇ ଆସୁଥିବା ଖବର ଗୁଡ଼ିକ ଉପରେ ଯେତେବେଳେ ସମସ୍ତଙ୍କ ନଜର ରହିଥିଲା ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଦୀପଦାନ କରାଯାଉଥିଲା, ପୂଜାର୍ଚ୍ଚନା କରାଯାଉଥିଲା, କିନ୍ତୁ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ସୌମ୍ୟାଶ୍ରୀ। ଆଉ ଶନିବାର ଯେତେବେଳେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେଇ ଛାତି ଥରା ଭିଜୁଆଲ ମଧ୍ୟ ଟିଭି ପରଦାକୁ ଆଣିବା ବେଳକୁ ମନରେ ସଙ୍କୋଚ ଆସୁଥିଲା ଯେ କଲେଜ ପରିସର ଭିତରେ ଏଭଳି ଢଙ୍ଗରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଇଏ ଯୁବତୀ ଜଣଙ୍କ ଉପରେ କ'ଣ ବିତିଥିବ ଏବଂ କ'ଣ ପରିସ୍ଥିତି ରହିଥିବ ତାଙ୍କ ଆଗରେ, ଯେଉଁଥିପାଇଁ ସେ ଏଭଳି ଚରମ ନିଷ୍ପତ୍ତି ନେଲେ, ଇଏ ଚରମ ପଦକ୍ଷେପ ନେଲେ, ତାକୁ ନେଇ ମଧ୍ୟ ଅନେକ ପ୍ରକାରର ମନରେ ପ୍ରଶ୍ନ ଆସିଥିଲା। କିନ୍ତୁ ଡାକ୍ତର ଯେତେବେଳେ ଏମ୍ସରେ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା, ସେତେବେଳେ ଏମ୍ସରେ ମଧ୍ୟ ଡାକ୍ତରୀ ଟିମ୍ ଲଗାତାର ଭାବରେ ମିନିଟ୍ ପ୍ରତି ମିନିଟ୍ରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। ଏଭଳିକି ଦିଲ୍ଲୀ ଏମ୍ସର ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚିକିତ୍ସା ସମ୍ବନ୍ଧୀୟ ଆଲୋଚନା କରାଯାଉଥିଲା। 10 ଜଣିଆ ଟିମ୍ ତୀକ୍ଷ୍ଣ ନଜର ରଖିଥିଲେ ପ୍ରତିଟି ମିନିଟ୍ରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ। ଏବଂ ଗତକାଲି ମଧ୍ୟ ଯେଉଁ ପ୍ରତିକ୍ରିୟା ଆସିଥିଲା ଅପରାହ୍ନରେ ଏବଂ ଯାହା ରଖୁଥିଲେ ପ୍ରତିକ୍ରିୟା, ଅଧୀକ୍ଷକ କହୁଥିଲେ ଯେ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନ ବି 98% ଅକ୍ସିଜେନ୍ ସପୋର୍ଟ ବା ଭେଣ୍ଟିଲେଟର ସହାୟତାରେ ଚିକିତ୍ସା କରାଯାଉଛି। ଏବଂ ତାପରେ ପରେ ଆମେ ଦେଖିଲୁ ଯେ ରାଷ୍ଟ୍ରପତି ପହଞ୍ଚିଲେ ଯେତେବେଳେ ସମାବର୍ତ୍ତନ ଉତ୍ସବ ରହିଥିଲା ଏମ୍ସ ଭୁବନେଶ୍ୱରର, ତାପରେ ପରେ ସେ ବର୍ନ ୟୁନିଟ୍ ଯାଇ ପୀଡ଼ିତାଙ୍କୁ ମଧ୍ୟ ଭେଟିଥିଲେ ଏମ୍ସରେ। ଏବଂ ତାପରେ ହିଁ ଆମେ ଦେଖୁଛୁ ଯେ ବିଳମ୍ବିତ ରାତିରେ ଏଭଳି ଖବର ସାମ୍ନାକୁ ଆସୁଛି ଆଉ ପୀଡ଼ିତାଙ୍କ ଦେହାନ୍ତ ହୋଇଥିବା ଖବର ସ୍ପଷ୍ଟ ହେଉଛି ବା ମେଡିକାଲ ବୁଲେଟିନରେ ଏକଥା ସୂଚନା ଦିଆଯାଉଛି ଯେ ଶତ ଚେଷ୍ଟା ସତ୍ତ୍ୱେ ପୀଡ଼ିତାଙ୍କୁ ବଞ୍ଚାଇବା ସମ୍ଭବ ହେଲା ନାହିଁ।